ଆଜି ଚୀନରେ ଲ୍ୟାଣ୍ଡଫଲ୍ କରିବ ଚଳିତ ବର୍ଷର ସବୁଠୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ରହିବ। ଏହାକୁ ନଜରରେ ରଖି ଚୀନରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ହଜାର ହଜାର ଲୋକଙ୍କୁ ସରକାର ସ୍ଥାନାନ୍ତର କରିଛନ୍ତି। ଗତକାଲି ମହାବାତ୍ୟା ରାଗାସା ଫିଲିପାଇନ୍ସରେ ତାଣ୍ଡବ ରଚିଥିଲା। ସୁପର ଟାଇଫୁନ୍ ପ୍ରଭାବରେ ଛାରଖାର ହୋଇଯାଇଥିଲା ଫିଲିପାଇନ୍ସ। ଅନେକ ଘରଦ୍ୱାର ଭାଙ୍ଗିଯାଇଛି, ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ଆଉ ହଂକଂରେ ମଧ୍ୟ ଦେଖିବା ପାଇଁ ମିଳିଛି ରାଗାସାର ତାଣ୍ଡବ। ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଶହ ଶହ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ମହାବାତ୍ୟା ରାଗାସାକୁ ନେଇ ଚୀନ ସମେତ ହଂକଂ, ଥାଇଲାଣ୍ଡ ଏବଂ ତାଇୱାନରେ ଜାରି କରାଯାଇଛି ଆଲର୍ଟ। ଏ ହେଉଛି ରାଗାସା କିଭଳି ତାଣ୍ଡବ ରଚିଛି ତାର ଚିତ୍ର। ଫିଲିପାଇନ୍ସର ବିଭିନ୍ନ ଜାଗାରେ ଅନେକ ମାତ୍ରାରେ କ୍ଷୟକ୍ଷତି କରିଛି ବାତ୍ୟା ରାଗାସା। ଆଉ ଆଜି ଲ୍ୟାଣ୍ଡଫଲ୍ କରିବ ଚୀନରେ, ତେଣୁ ସମସ୍ତଙ୍କ ନଜର ଚୀନର ବିଭିନ୍ନ ଜାଗା ଉପରେ ରହିବ। ପ୍ରାୟତଃ 300 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ, ଏ ଆକଳନ ମଧ୍ୟ କରାଯାଉଛି। ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଫିଲିପାଇନ୍ସର ରାଜଧାନୀ ମାନିଲାର ଚିତ୍ର। ଆକାଶ ମାର୍ଗରୁ ନିଆଯାଇଥିବା ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ ସେଠାକାର ସ୍ଥିତି କିଭଳି ରହିଛି। ବିଭିନ୍ନ ରାସ୍ତାରେ ଆମେ ଦେଖୁଛେ 4 ଫୁଟ 5 ଫୁଟ ଉଚ୍ଚର ପାଣି ଏବଂ ତାରି ଭିତରେ ଅନେକ କ୍ଷୟକ୍ଷତି। ଆମେ ବାତ୍ୟା ନେଇ ଅପଡେଟ୍ ନେଇ ନେବା। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ରହୁଛନ୍ତି। କ୍ଷମା କରିବେ, ବୋଧେ ବିକ୍ରମ ଯୋଗାଯୋଗରେ ନାହାନ୍ତି। ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତା ପୂର୍ବରୁ ଏ ହେଉଛି ଫିଲିପାଇନ୍ସର ଚିତ୍ର, ଯେଉଁଠି ରାଗାସା ତାଣ୍ଡବ ରଚି ସାରିଛି। ସେପଟେ ହଂକଂରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ ସମୟରେ ପ୍ରାୟ 300 କିଲୋମିଟର ବେଗରେ ପବନ ବହିଛି ଏବଂ ଅନେକ ଜାଗାରେ ଅନେକ କ୍ଷୟକ୍ଷତି କରିଛି। ଗତକାଲି ମହାବାତ୍ୟା ରାଗାସା ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେ ସମୟରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଘରଦ୍ୱାର ଭାଙ୍ଗିଯାଇଛି, ଏହା ସହିତ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ସେପଟେ ହଂକଂରେ ମଧ୍ୟ ରାଗାସାର ତାଣ୍ଡବ ଦେଖିବା ପାଇଁ ମିଳିଛି। ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅର୍ଥାତ୍ ପ୍ରଶାସନ ପୂର୍ବରୁ ହିଁ ପ୍ରସ୍ତୁତ ରହିଥିଲା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହି ପ୍ରାକୃତିକ ବିପର୍ଯ୍ୟୟ ଅନେକ କିଛି କ୍ଷୟକ୍ଷତି କରିଛି। ପୂର୍ବରୁ ଅନେକ ବିମାନର ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଥିଲା। ଆଉ ମହାବାତ୍ୟା ରାଗାସାକୁ ନେଇ ବର୍ତ୍ତମାନ ହଂକଂ, ଥାଇଲାଣ୍ଡ ଏବଂ ଚୀନ ସମେତ ତାଇୱାନରେ ଆଲର୍ଟ ଜାରି କରାଯାଇଛି। ବିକ୍ରମ କେଶରୀ ପରିଜା ଅଛନ୍ତି ମୋ ସହଯୋଗୀ। ବିକ୍ରମ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଟାଇଫୁନ ରାଗାସା ତାଇଶାନ ଏବଂ ଝାନଜିଆଙ୍ଗ, ଯୋଉଟା କି ଗୁଙ୍ଗଡୁଆଙ୍ଗ ପ୍ରଦେଶରେ ଅବସ୍ଥିତ, ଏଇ ଚାଇନାର ଯୋଉ ଅଞ୍ଚଳ ରହିଛି ଏବଂ ବିଶେଷ କରିକି ଦକ୍ଷିଣ ଚୀନ ଏବଂ ହଂକଂ ଏହି ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି କରିଛି। ଫିଲିପାଇନ୍ସ ପରେ ବର୍ତ୍ତମାନ ତାଇୱାନ ଏବଂ ଦକ୍ଷିଣ ଚୀନ ଏ ଅଞ୍ଚଳକୁ ଟାର୍ଗେଟ କରିଛି ରାଗାସା। ଏବଂ ଆମେ ଜାଣିଛେ ଯେ ଯେମିତି ମୁଁ କହୁଥିଲି କିଛି ସମୟ ଆଗରୁ ଯେ ତାଇୱାନରେ 14 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଏଇ ଯୋଉ ରାଗାସା ବର୍ତ୍ତମାନ ଗୋଟେ ସେଇ ଯୋଉ ସହର ରହିଛି, ଆମେ ଯୋଉ କଥା ହଉଛେ ହୁଆଲିନ ସହର ଭିତରେ ଯୋଉଠି ହିଟ୍ କରିଛି ଏଇ ମହାବାତ୍ୟା, ତ ସେଥିରେ ପାଖାପାଖି 80 ଭାଗ ଲୋକ ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ସେମାନଙ୍କୁ କୌଣସି ନା କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସହରରେ ଯୋଉ ହ୍ରଦ ରହିଛି, ତା ହ୍ରଦ କିଭଳି ଭାବରେ ଓଭରଫ୍ଲୋ କରିଛି ଏବଂ ତା ଫଳରେ କିଭଳି ଭାବରେ ଏ ରାସ୍ତା ଧୋଇ ଯାଉଛି ଆପଣ ଦେଖୁଛନ୍ତି। ତାର ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛୁ ଯେ ଗୋଟେ ହ୍ରଦ କିଭଳି ଭାବରେ ଓଭରବୋର କରୁଛି ବା ତାର ସୀମା ଲଙ୍ଘନ କରିକିରି ରାସ୍ତାକୁ, ହାଇୱେକୁ ଧୋଇ ନେଇଯାଉଛି ଏବଂ ସେ ରାସ୍ତାକୁ ବନ୍ଦ କରିଦିଆଯାଇଛି। ତା ଛଡା 8500 ଲୋକଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଯାହା ମିଳୁଛି, 124 ଜଣ ଲୋକ ନିଖୋଜ ଅଛନ୍ତି। ଏଇ 124 ଜଣ ଲୋକ କୌଣସି ନା କୌଣସି ସ୍ଥାନରେ ଫସି ରହିଥିବାର ଅନୁମାନ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ସେଭଳି ଭାବରେ ତାଇୱାନର ଯୋଉ ସଂହାର ଲୀଳା ଯଦି ଆମେ କହିବା ତାହେଲେ ଗତ 2 ଦିନ ଧରି ଚାଲିଛି, କାରଣ ମାତ୍ର କିଛି ଘଣ୍ଟା ଭିତରେ 28 ଇଞ୍ଚ ବର୍ଷା ହେବା ଏ ଗୋଟେ ବଡ ବିପତ୍ତିର ସଂକେତ। ଏବଂ 28 ଇଞ୍ଚ ବର୍ଷା ଫଳରେ ସାରା ରାସ୍ତାଘାଟ ବର୍ତ୍ତମାନ ପାଣିରେ ଭରି ଯାଇଛି, ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। 2009ର ଯୋଉ ମୋରାକୋଟ ଟାଇଫୁନ ପରେ ଯୋଉଥିରେ 700 ଜଣ ଲୋକ ପ୍ରାଣ ହରାଇଥିଲେ, ତାପରେ ଇଏ ବୋଧହୁଏ ବଡ ଟାଇଫୁନ ଯୋଉଥିରେ ଏତେ ବଡ କ୍ଷୟକ୍ଷତି ହଉଛି। ତେଣୁକରି ୟାକୁ ନେଇକରି ବର୍ତ୍ତମାନ ସାରା ଯୋଉ ଇମର୍ଜେନ୍ସି ଡିପାର୍ଟମେଣ୍ଟ ରହିଛି, ସେ ଆଲର୍ଟରେ ଅଛନ୍ତି ଏବଂ ସେମାନେ ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ।
ଅର୍ଥାତ୍ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ବିକ୍ରମ।